ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଅଗଷ୍ଟ ମାସଟି କେମିତି ରହିବ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ, ସେମାନଙ୍କର ସୁଖ ଏବଂ ଦୁଃଖ ଏବଂ ସେମାନଙ୍କର ଶାରୀରିକ ଏବଂ କର୍ମକ୍ଷେତ୍ର ଏବଂ ଆର୍ଥିକ ସ୍ଥିତି ଏବଂ ସେମାନଙ୍କର ବ୍ୟବସାୟ କ୍ଷେତ୍ର। ତ ପ୍ରଥମେ ଆମେ ଦର୍ଶକ ବନ୍ଧୁ ଆଲୋଚନା କରିବା ଯେ ଅଗଷ୍ଟ ମାସଟି ବିଭିନ୍ନ ପ୍ରକାରର ପର୍ବପର୍ବାଣୀରେ ସମ୍ପୂର୍ଣ୍ଣ ଭାବରେ ଏ ମାସଟିରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ରହିଛି, ପୁଣ୍ୟ ମାସଟି। ତେଣୁ ଏ ମାସଟିରେ ଯଥାସାଧ୍ୟ ଆପଣମାନେ ଦେବ ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ପୁଣ୍ୟ ରକ୍ଷା ପୂର୍ଣ୍ଣିମା, ଗଣେଶ ଚତୁର୍ଥୀ, ଜନ୍ମାଷ୍ଟମୀ ଏବଂ ଏକାଦଶୀ ଏବଂ ପୁଣ୍ୟତିଥି ସବୁ ଏ ମାସରେ ରହିଛି, ଯାହାଫଳରେ କି ସେ ସମୟରେ ଆପଣ ଦେବତା ଏବଂ ପିତାମାତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ବ ମାସଟି ମଧ୍ୟ ଶୁଭକାରକ ନଥିଲା, ଏ ମାସଟି ମଧ୍ୟ ଶୁଭକାରକ ରହିବନି। ଶାରୀରିକ ଦୃଷ୍ଟିକୋଣରୁ ସେମାନେ ଥଣ୍ଡା, ବାତ, ପିତ୍ତ, କଫ ଜନିତ ଏବଂ ଗଣ୍ଠି ଯନ୍ତ୍ରଣାରେ ସେମାନେ କଷ୍ଟ ପାଇବେ। ହଠାତ୍ କୌଣସି ପ୍ରକାରର ଅଶାନ୍ତି ସେମାନଙ୍କ ନିକଟରେ ପରିପ୍ରକାଶିତ ହେବ। ମହିଳା ଏବଂ ପୁରୁଷମାନେ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର ଦୁଃଖ ବା ଝଡ଼ ସୃଷ୍ଟି ହେଉଛି, ତାକୁ ମଥାପାତି ଉଭୟ ସହିବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନକୁ ଆଉ ନଷ୍ଟ କରନ୍ତୁ ନାହିଁ। କାହିଁକି ନା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଏ ମାସଟିରେ, ଅଗଷ୍ଟ ମାସଟିରେ ପତି ବା ପତ୍ନୀ ଦୁହିଁଙ୍କ ଭିତରୁ ଯଦି ଜଣଙ୍କର ବି ମିଥୁନ ରାଶି ହେଇଥିବ, ନିଶ୍ଚିତ ଭାବରେ ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ତେଣୁ ସେ ସମୟକୁ ଏକ ଦୁଃଖଦ ମୁହୂର୍ତ୍ତ ଭାବି ଭୁଲିଯିବା ହିଁ ଠିକ୍ ରହିବ। ତେଣୁ ଯେଉଁ ବ୍ୟକ୍ତି ବିଶେଷମାନେ ମିଥୁନ ରାଶିର ଏବଂ ସେମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି ବା କର୍ମରତ ସେମାନେ ଅଛନ୍ତି, ଉପରିସ୍ଥ କର୍ମଚାରୀଙ୍କ ସହିତ ବା କର୍ମକ୍ଷେତ୍ରରେ କେବେ ବି ଆପଣ କୌଣସି ପ୍ରକାରର ମନାନ୍ତର ବା ମତାନ୍ତର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଉପରିସ୍ଥ କର୍ମଚାରୀ ଯଦି ବିରକ୍ତ ହେଇଛନ୍ତି ବା ରାଗରେ ପଦେ କହିଦେଇଛନ୍ତି ବା ଆପଣଙ୍କୁ ଅସମ୍ମାନିତ କରିଛନ୍ତି, ଆପଣ ନୀରବ ରହିଯିବାଟା ହିଁ ଠିକ୍ ରହିବ। ଉପରିସ୍ଥ କର୍ମଚାରୀଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ କୌଣସି ପ୍ରକାରର ବାଧା ବା କଷ୍ଟ ପରିଲକ୍ଷିତ ହେବ। ଯେଉଁ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି ବା ଏଜୁକେସନ୍ ଲାଇନରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ନିଜର ମସ୍ତିଷ୍କ ସ୍ଥିର କରନ୍ତୁ ଏବଂ କନଫିଡେଣ୍ଟ ଡିସିସନ୍ ନେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏକାଗ୍ର ଚିତ୍ତରେ ବିଦ୍ୟା ଆଘ୍ରାଣ କରିବା ପାଇଁ ଚେଷ୍ଟା କରନ୍ତୁ। ବିଚଳିତ ମନା ହୁଅନ୍ତୁ ନାହିଁ। ଯେଉଁ ମିତ୍ରମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ ଛୋଟ ବା ବଡ଼ ଯେକୌଣସି ବ୍ୟବସାୟ କ୍ଷେତ୍ରରେ ସେମାନେ ଅଛନ୍ତି, ଏ ମାସଟିରେ କୌଣସି ପ୍ରକାରର ନୂତନ ପୁଞ୍ଜି ବା ନୂତନ ବ୍ୟବସାୟ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ଏ ମାସଟିରେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ମାସଟି ଆପଣଙ୍କ ପାଇଁ ଶୁଭକାରକ ନାହିଁ। ତେଣୁ ନୂତନ ବ୍ୟବସାୟ ଆରମ୍ଭ କରି ପୁଞ୍ଜି ନିବେଶ କରି ଲସ୍ କରିବା ଠାରୁ ଭଲ ନୀରବରେ ରହିଯିବା। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ 14, 15 ଏବଂ 16 ଏ ତିନୋଟି ଡେଟ୍ ଅଗଷ୍ଟ ମାସର ସାବଧାନ ମଧ୍ୟରେ ଚଳିବାକୁ ଚେଷ୍ଟା କରନ୍ତୁ। କୌଣସି ମିତ୍ର ସହିତ କେବେ ବି ଶତ୍ରୁତା ଆଚରଣ କରନ୍ତୁ ନାହିଁ। ଦୂରସ୍ଥାନକୁ ଯଦି ଆପଣଙ୍କର ଯାତ୍ରା କରିବାର ଥାଏ, ତେବେ ଘରୁ ପିତାମାତାଙ୍କର ଆଶୀର୍ବାଦ ଏବଂ ଗୃହ ଇଷ୍ଟ ଦେବାଦେବୀଙ୍କର ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ ଏବଂ ଯାତ୍ରା ସମୟରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରୁହନ୍ତୁ। ପୂର୍ବ ମାସରେ ଯଦି କୌଣସି କାର୍ଯ୍ୟ ଗୃହ ନିର୍ମାଣ ହେଉ ବା ଆପଣ କୌଣସି ଭୂମିରେ କ୍ରୟ କରିବାର ଯୋଜନା ରଖି କିଛି ପଇସା ପତ୍ର ଖର୍ଚ୍ଚ କରିଥାନ୍ତୁ, ଏ ମାସଟିରେ ନୀରବ ରହିଯିବା ଠିକ୍ ରହିବ। ଏ ମାସରେ କୌଣସି ପ୍ରକାରର ନୂତନ କର୍ମ କରିବାକୁ ଆପଣ ଇଚ୍ଛା ପ୍ରକାଶ କରନ୍ତୁ ନାହିଁ। ଯଦି ଦର୍ଶକ ବନ୍ଧୁ ଆମେ ବିଚାର କରିବା, ଏ ଅଗଷ୍ଟ ମାସଟି ସମ୍ପୂର୍ଣ୍ଣ ହିସାବରେ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଶୁଭକାରକ।
ମଧ୍ୟମ ଧରଣର ଫଳ ପ୍ରଦାନ କଲେ ମଧ୍ୟ ଆୟର ସ୍ରୋତ କମେଇବ, ବ୍ୟବସାୟରେ ଘାଟା ଦେବ, ପାରିବାରିକ ଅଶାନ୍ତି ସୃଷ୍ଟି କରିବ, ମାଲିମକଦ୍ଦମାରେ ପକେଇବ। ତେଣୁ ମାସଟି ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।